ରାସ୍ତା ମଝିରେ ବାଇକ୍ ହରିଣ ମୁହାଁମୁହିଁ ଧକ୍କା। ଚାଲିଗଲା ହରିଣର ଜୀବନ, ଦୁଇ ବାଇକ୍ ଆରୋହୀ ଗୁରୁତର। କେଉଁଝର ବନ୍ୟପ୍ରାଣୀ ଆନନ୍ଦପୁର ବନଖଣ୍ଡ ବରାଙ୍ଗ ସଂରକ୍ଷିତ ଜଙ୍ଗଲ ପୁରୁଣାବାନ୍ଧଗୋଡା ନଣ୍ଡାବର ରାସ୍ତାରେ ଘଟିଛି ଏଭଳି ଦୁର୍ଘଟଣା। ବାଇକ୍ ଆରୋହୀଙ୍କ ସହିତ ହରିଣର ମୁହାଁମୁହିଁ ଧକ୍କା ହୋଇଛି। ହରିଣଟି ରାସ୍ତା ପାର ହେଉଥିବା ବେଳେ ବାଇକ୍ ଆରୋହୀ ଜଣକ ହରିଣ ସହ ପିଟି ହୋଇଥିଲେ। ଫଳରେ ହରିଣର ଜୀବନ ଚାଲିଯାଇଥିବା ବେଳେ ଦୁଇ ଯୁବକ ଗୁରୁତର ଅଛନ୍ତି।
ମୁଁ ଆଜ୍ଞା ନଣ୍ଡାବର ଯାଉଥିବା ବେଳେ ଦେଖିଲି ଆମ ପଥରଚୋଇ ପାଖରେ ଜଙ୍ଗଲ ମଝିରେ ଦୁଇ ଜଣ ଆମ ସ୍ଥାନୀୟ ଗ୍ରାମ କୋଳିପାଲର ଦୁଇ ଜଣ ଯୁବକ ଗୋଟେ ହରିଣଟିକୁ ଧକ୍କା ଦେଇ ରାସ୍ତା କରେ ପଡ଼ିଛନ୍ତି। ହରିଣଟି ମଧ୍ୟ ପଡ଼ିକି ମରିଯାଇଛି। ଗାଡ଼ିଟି ପୁରା ଯାଇ ଗୋଟେ ଗଛରେ ଲାଗିଛି। ଦୁଇ ଜଣଙ୍କର ପୁରା ସିରିୟସ୍ ଅବସ୍ଥା ହେଇଥିଲା। ଦୁଇ ଜଣଙ୍କର ଗୋଡ଼ ବି ଭାଙ୍ଗି ଯାଇଛି। ସାଙ୍ଗେ ସାଙ୍ଗେ ମୁଁ ଗାଁ ପିଲାଙ୍କୁ ଫୋନ୍ କଲି, ଫରେଷ୍ଟ ଡିପାର୍ଟମେଣ୍ଟକୁ ଫୋନ୍ କଲି, ସମସ୍ତେ ଆସିଲେ। ସମସ୍ତଙ୍କ ସହଯୋଗରେ ତାଙ୍କୁ ପୁରୁଣାବାନ୍ଧଗୋଡ଼ା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଅଣାହେଇଛି। ତାଙ୍କର ଅବସ୍ଥା ବହୁତ ଗୁରୁତର ଅଛି। ତ ତେଣୁ ଏଠୁ ତାଙ୍କୁ ଆନନ୍ଦପୁର ନିଆଯିବ, ସେଠୁ କଟକ ସ୍ଥାନାନ୍ତର ହୋଇପାରନ୍ତି। ଖାଲି ଗୋଟିଏ ଅନୁରୋଧ ବନ ବିଭାଗ ତରଫରୁ, ଯେମିତି ବହୁତ ଗରିବ ପିଲା ସେ ଦୁଇ ଜଣ, ତାଙ୍କୁ ଯେମିତି ତାଙ୍କ ଚିକିତ୍ସାର କୌଣସି ଅସୁବିଧା ନ ହଉ, ସମସ୍ତ ଖର୍ଚ୍ଚ ବନ ବିଭାଗ ବହନ କରୁ, ଏତିକି ଖାଲି ଅନୁରୋଧ। ସର୍ବପ୍ରଥମେ କହିବାକୁ ଗଲେ ଆଜ୍ଞା, ଜଙ୍ଗଲ ଭିତରେ ରାସ୍ତା, ସମସ୍ତେ ଶିଳ୍ପକୁ କାମ କରିବା ପାଇଁ ଯାଉଛନ୍ତି। ବହୁତ ଲୋକ ଏଇ ଜଙ୍ଗଲ ଭିତରେ ଜଙ୍ଗଲ ରାସ୍ତାକୁ ଦେଇ ପ୍ଲାଣ୍ଟକୁ ଯାଉଛନ୍ତି ତାଙ୍କର ଜୀବିକା ପାଇଁ। ମେନ୍ କଥା ହେଲା, ରାସ୍ତାରେ ଯଦି ଆମେ କରରେ ତାର ଜାଲି ଦିଆ ହୁଅନ୍ତା ତ ଆରାମସେ ହରିଣ ଜଙ୍ଗଲ ଭିତରେ ରୁହନ୍ତେ, ଲୋକ ତାଙ୍କ ରାସ୍ତାରେ ଯାଆନ୍ତେ। ଯେହେତୁ ତାଙ୍କର କୌଣସି ସୁରକ୍ଷା ବାଡ଼ ନାହିଁ, ଲୋକମାନେ ଧୀରେ ଧୀରେ ଗଲେ ମଧ୍ୟ ହରିଣ ଆସିକି ତାଙ୍କ ଉପରେ ଡେଇଁକି ବାଡ଼େଇ ହେଉଛନ୍ତି। ଏଇ କିଛି ଦିନ ତଳେ ଦୁଇ ତିନୋଟି ହରିଣ ଏମିତି ଆଘାତ ହୋଇକି ମୃତ୍ୟୁ ହୋଇଥିଲେ। ବହୁତ ଲୋକ ବି ଆଘାତପ୍ରାପ୍ତ ହେଉଛନ୍ତି। ତେଣୁକରି ବନ ବିଭାଗ ଖାଲି ଏତିକି ଅନୁରୋଧ ଯେ ଜଙ୍ଗଲର ରାସ୍ତାର ଦୁଇ ପାର୍ଶ୍ୱକୁ ସେମାନେ ଜାଲି ଦେଇ ତାକୁ ସୁରକ୍ଷିତ ରଖନ୍ତୁ।
ହଁ, ଏବେ ମୁଁ ଏଇ ଯେଉଁ ଆମର ନାନିକା ବାହାଡ଼ି ରିଜର୍ଭ ଫରେଷ୍ଟ ଭିତରେ ଆମେ ପେଟ୍ରୋଲିଂ କରୁଥିବା ସମୟରେ ହଠାତ୍ ଖବର ପାଇଲୁ। ଲୋକାଲ ଆମର ପିଲା ଥିଲେ, ସେ ଭିକି ବୋଲି ଗୋଟେ ପିଲାଟିଏ ମୋତେ ହଠାତ୍ ଫୋନ୍ କଲା। ଫାଷ୍ଟ ତାଠୁ ଫୋନ୍ ମୁଁ ପାଇଲି ଯେ ସାର୍, ଏଭଳି ଗୋଟେ ହରିଣ ଆକ୍ସିଡେଣ୍ଟ ହେଇଛି, ଦୁଇଟା ପିଲା ଇଞ୍ଜର୍ଡ ହେଇଛନ୍ତି। ତେଣୁ ଇମିଡ଼ିଏଟ୍ ଆସିକି ଆମେ ସାଙ୍ଗେ ସାଙ୍ଗେ ପହଞ୍ଚିଲୁ। ସେ ଦେଖିଲୁ ହଠାତ୍ ସେ ପିଲା ବି ସେଠି ପଡ଼ିଛନ୍ତି ଏବଂ ହରିଣଟି ପଡ଼ିଥିଲା। ପିଲା ଦୁଇଟାକୁ ବି ସେଇ ଗାଁ ଲୋକଙ୍କ ସହାୟତା ଆଉ ସେ ପିଲାମାନଙ୍କର ସାହାଯ୍ୟ ଯୋଗେ ତାକୁ ଆଣିକି ଆମେ ପୁରୁଣାବାନ୍ଧଗୋଡ଼ା ମେଡ଼ିକାଲରେ ବି ଏବେ ତାର ଟ୍ରିଟମେଣ୍ଟ ଜାରି ରହିଛି। ପିଲା ଦୁଇଟା ଯେହେତୁ ଟିକେ ମେଜର ଟିକେ ଇଞ୍ଜର୍ଡ ଅଛନ୍ତି, ତାହେଲେ ମୁଁ ବ୍ୟସ୍ତ ହେଇକି ଏଠି ଅଛି, ମେଡ଼ିକାଲରେ ଅଛି।
ତେବେ ସ୍ଥାନୀୟ ଯୁବକଙ୍କ ସହାୟତାରେ ଦୁଇ ଯୁବକଙ୍କୁ ଉଦ୍ଧାର କରି ପ୍ରଥମେ ପୁରୁଣାବାନ୍ଧଗୋଡ଼ା ମେଡିକାଲରେ ଭର୍ତ୍ତି କରାଯାଇଥିଲା। ଆଉ ସେଠାରେ ଦୁହିଁଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ଦାନଗଦି ପରେ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର କରାଯାଇଛି। ଗୁରୁତର ଥିବା ଦୁଇ ଯୁବକ ସ୍ଥାନୀୟ କୋଳିକାଳ ଗାଁର ଗୌତମ ଜେନା ଏବଂ ଟୁନା ଜେନା ବୋଲି ଜଣାପଡ଼ିଛି। ଅନ୍ୟପଟେ ଖବର ପାଇ ସ୍ଥାନୀୟ ବନ କର୍ମଚାରୀମାନେ ଘଟଣାସ୍ଥଳରେ ପହଞ୍ଚି ମୃତ ହରିଣର ଶବ ବ୍ୟବଚ୍ଛେଦ ପାଇଁ ସ୍ଥାନୀୟ ସାଇଙ୍କୁଳ ପ୍ରାଣୀ ଚିକିତ୍ସା କେନ୍ଦ୍ରକୁ ପଠାଇଥିବା ଜଣାପଡ଼ିଛି। ଘସିପୁରାରୁ ଗତିକୃଷ୍ଣ ଭୂୟାଁଙ୍କ ରିପୋର୍ଟ, ପ୍ରତିଦିନ।